ହାଇ ଫ୍ରେଣ୍ଡସ୍, ମୁଁ ସାନୁ ଆପଣମାନଙ୍କୁ ସାନୁ ଷ୍ଟଡ଼ିକୁ ସ୍ୱାଗତ କରୁଛି। ଦେଖନ୍ତୁ, ବହୁତ ଜଲ୍ଦି ଆପଣମାନେ ୱେଟ୍ କରିଥିବା ପୋଷ୍ଟ ବାହାରିବାକୁ ଯାଉଛି, ଯାହାକି ରହିଛି ଆର୍ I ଅମିନ ନିଯୁକ୍ତି 2021। ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ତାହାକୁ ଆବେଦନ କରିବା ପାଇଁ ଚାହିଁ ବସିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ଖାମଖିଆଲି ନୀତି ପାଇଁ ଆଜି ପର୍ଯ୍ୟନ୍ତ ସେ ପୋଷ୍ଟ ବାହାରି ପାରୁନାହିଁ। କିନ୍ତୁ ଫ୍ରେଶ୍ କ୍ୟାଣ୍ଡିଡେଟ୍କୁ ଜବ୍ ଦେବା ବଦଳରେ ସେମାନେ ରିଟାୟାର୍ଡ଼ ପର୍ସନକୁ ଚାକିରି ଦେବା ପାଇଁ ବା ଜବ୍ ଦେବା ପାଇଁ ଫୁଲି ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ଯେମିତିକି ଶିକ୍ଷକମାନଙ୍କୁ ଗେଷ୍ଟ ଫ୍ୟାସିଲିଟି ବଦଳରେ ମିଳୁଛି, ଅର୍ଥାତ୍ ରିଟାୟାର୍ଡ଼ ଟିଚରମାନଙ୍କୁ ଜବ୍ ଦିଆଯାଉଛି, ଠିକ୍ ସେହିଭଳି ରିଟାୟାର୍ଡ଼ ଆର୍ମି ଆର୍ I ଏବଂ ଅମିନମାନଙ୍କୁ ମଧ୍ୟ ଜବ୍ ଦେବା ପାଇଁ ଯାଉଛି ଗଭର୍ଣ୍ଣମେଣ୍ଟ। ଆସନ୍ତୁ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କଥା ଜାଣିବା। ଏହା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଆମ ଭିଡ଼ିଓରେ ନୂଆ, ତେବେ ଏହାକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖିନିଅନ୍ତୁ, ନିଯୁକ୍ତିଟି ରହିଛି ଆର୍ I ଅମିନ ନିଯୁକ୍ତି 2021। ଓଡ଼ିଶା ସରକାରଙ୍କ ନିଯୁକ୍ତି, ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ବାହାରିଛି। ଦରମା ରହୁଛି 13,000। ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। 15 ମାର୍ଚ୍ଚ 2021 ଠାରୁ ଆବେଦନ ଷ୍ଟାର୍ଟ ହୋଇଗଲାଣି। ଆପଣ ଚାହିଁଲେ ଏହାକୁ ଆବେଦନ କରିପାରିବେ। ଆସନ୍ତୁ, ଏ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖି ନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଦେଖି ନିଅନ୍ତୁ। ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍। ଏହାକୁ ଅଫଲାଇନ୍ ମାଧ୍ୟମରେ ହିଁ ଆବେଦନ କରାଯାଇପାରିବ। ଦେନ୍ ଦେଖି ନିଅନ୍ତୁ, ପୋଷ୍ଟ ନେମ୍ କ'ଣ କ'ଣ ରହିଛି। ପୋଷ୍ଟ ନେମ୍ ରହିଛି RI, Amin, chairman and office assistant. Post ନେମ୍ର କ'ଣ କ'ଣ ରହିଛି? ଆର୍ I ରହିଛି, ଅମିନ ପାଇଁ ପଦବୀ ରହିଛି, chairman and office assistant. Apply start date ଦେଖିଦିଅନ୍ତୁ, 15 ମାର୍ଚ୍ଚ ଠାରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 25 ମାର୍ଚ୍ଚ। 15ରୁ ଷ୍ଟାର୍ଟ ହେଇସାରିଲାଣି, ଲାଷ୍ଟ ହେଉଛି 25 ମାର୍ଚ୍ଚ। ଦେନ୍ ଦେଖିନିଅନ୍ତୁ, ସ୍ୟାଲେରୀ ଡିଟେଲ୍ସ କ'ଣ ରହୁଛି। ଆଉ ଯଦି ଆପଣ ଏଇ ଜବ୍ ପାଉଛନ୍ତି, ତାହେଲେ ଆପଣ ସ୍ୟାଲେରୀ କେତେ ରହିବ? ଏ ସ୍ୟାଲେରୀ ରହିଯାଉଛି, ଆର୍ I ପାଇଁ ରହିଯାଉଛି 13,000, ଅମିନ ପାଇଁ ରହିଯାଉଛି 12,000 ଆଣ୍ଡ ଚେୟାରମ୍ୟାନ୍ ପାଇଁ ରହିଯାଉଛି 8,000। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଜବ୍ ଲୋକେସନ୍। ଜବ୍ ଲୋକେସନ୍ ହେଇଯାଉଛି କେନ୍ଦ୍ରାପଡ଼ା। ଏହି ଜବ୍ ଲୋକେସନ୍କୁ ଆପଣ ବାଛିବା ପାଇଁ ବା ଆପଣ ଯେଉଁଠାରେ ବି ହୁଅନ୍ତୁ, ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ଜବ୍ ଲୋକେସନ୍ ହେଉଛି କେନ୍ଦ୍ରାପଡ଼ା। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିଲେ ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ଜବ୍ ପାଇବେ କେଉଁଠି? କେନ୍ଦ୍ରାପଡ଼ାରେ ହିଁ ପାଇବେ। ଦେନ୍ ଦେଖିନିଅନ୍ତୁ, ଆଡ୍ରେସ୍ କ'ଣ ରହିଛି, କେଉଁଠିକି ଆପଣ ପଠାଇବେ। ଯେଉଁ ଅଫଲାଇନ୍ ମୋଡ଼୍ରେ ଥିଲା ଆପ୍ଲିକେସନ୍ ପଠାଇବା ପାଇଁ, କେଉଁଠିକି ଆପଣ ପଠାଇବେ? ଦେଖନ୍ତୁ, Special Land Acquisition Officer, Haridaspur, Paradip, New Busy Rail Link, Kendrapara district, Kendrapara. Pin ଦେଖିନିଅନ୍ତୁ, 754250। ପୁଣି ଥରେ ଆଡ୍ରେସଟି ନୋଟ୍ କରିନିଅନ୍ତୁ, Special Land Acquisition Officer, Haridaspur, Paradip, New Busy Rail Link, Kendrapara district, Kendrapara. ପିନ୍ଟି ରହିଯାଉଛି 754250। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, retired and willing person may submit application form. ଅର୍ଥାତ୍ ସବୁଠୁ ବଡ଼ କଥା ହେଉଛି ଯେ ଏହାକୁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ଏହାକୁ କେବଳ ରିଟାୟାର୍ଡ଼ ପର୍ସନ୍ ମାନେ ବା ଏକ୍ସପିରିଏନ୍ସ ଥିବା ପର୍ସନ୍ ମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସରକାର କେତେ ଖାମଖିଆଲି ନୀତି। ଫ୍ରେଶ୍ ମାନେ ବହୁତ ପରିଶ୍ରମ କରି, ପ୍ରିପାରେସନ୍ କରି ଘରେ ବସୁଛନ୍ତି ସାର୍ଟିଫିକେଟ୍ ଧରି, କିନ୍ତୁ ଚାକିରି ପାଇଲା ବେଳକୁ ରିଟାୟାର୍ଡ଼ ପର୍ସନ୍ ମାନେ ପାଉଛନ୍ତି। ଧନ୍ୟବାଦ ସେ ସରକାରଙ୍କୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।